ପୁରା ବିପର୍ଯ୍ୟସ୍ତ। ଆପଣ ଦେଖିବେ ବାଲେଶ୍ୱରଠୁ ନେଇକି ଆପଣ ଗଞ୍ଜାମ ପର୍ଯ୍ୟନ୍ତ, ଖୋର୍ଦ୍ଧାଠୁ ନେଇକି ଆପଣଙ୍କ ସୁନ୍ଦରଗଡ଼ ପର୍ଯ୍ୟନ୍ତ, ଚାରିଆଡ଼େ। ଭୁବନେଶ୍ୱର ରାଜଧାନୀ ଉପରେ ବି ଆଜି ଆଇନ ଶୃଙ୍ଖଳା ପ୍ରତି ବିପର୍ଯ୍ୟସ୍ତ, ଯେଉଁଠି ସାଧାରଣ ଲୋକମାନେ ନିଜ ଭରସାରେ ବିଶ୍ୱାସ କରୁଛନ୍ତି ସୁରକ୍ଷା ପାଇଁ। ଆପଣ ଦେଖିବେ ଖୋର୍ଦ୍ଧାରେ ବାରମ୍ବାର ଗୋଟେ ଦଙ୍ଗା ହିଂସାର ବ୍ୟାପକ ରୂପ ନେଉଛି, ଗୋଟେ ଯୁବକମାନଙ୍କର ଜୀବନ ଯାଉଛି। ରାଜଧାନୀ ଉପରେ ଏଇଭଳିଆ ଚୋରି ଡକାୟତ ବଢ଼ୁଛି। କାଲି ଗୋଟେ ନିଜ ରଘୁନାଥ ନଗରରେ, ଯେଉଁଠି ଶାନ୍ତିପ୍ରିୟ ମାଟି, ଶାନ୍ତିପ୍ରିୟ ଅଞ୍ଚଳ, ସେଠି କାଲି ଗୋଟେ ଯୁବକର କାଲି ପ୍ରାଣ ଜୀବନ ଚାଲିଯାଇଛି। ଏଥିରୁ ଜଣାପଡ଼ୁଛି ବିଜେପି ଆଇନ ଶୃଙ୍ଖଳା ପରିସ୍ଥିତିକୁ ବଜାୟ ରଖି ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ମୁଁ ଖୋର୍ଦ୍ଧା ଘଟଣା ଦେଖି କଥା କହିବି। ଯେତେବେଳେ ଖୋର୍ଦ୍ଧା ସେଠି ବିଧାୟକ ଅଛନ୍ତି ପ୍ରଶାନ୍ତ ଜଗଦେବ ଏବଂ ସାଂସଦ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ଯାହାଙ୍କୁ ଲୋକମାନେ ଭୋଟ ଦେଇକି ଶାସନ ବସେଇଛନ୍ତି, ଜନପ୍ରତିନିଧି ହେଇଛନ୍ତି, କିନ୍ତୁ ବାରମ୍ବାର ସେଠି ହିଂସା ଘଟୁଛି, ଦଙ୍ଗା ହେଉଛି, ସାଧାରଣ ଲୋକଙ୍କ ଜୀବନ ଚାଲିଯାଉଛି, କିନ୍ତୁ ତାଙ୍କ ଦ୍ୱାରା କିଛି ପଦକ୍ଷେପ ନାହିଁ, ଷ୍ଟେପ୍ ନାହିଁ। ଆଗରୁ ମୁଁ ବିଧାୟକ ତାରାପ୍ରସାଦ ବାହିନୀପତି, ଜୟଦେବ ଜେନା ବାରମ୍ବାର ସେଠାକାର କଲେକ୍ଟର ଏସ୍ପିକୁ ସଚେତନ କରେଇଛୁ, ତାଙ୍କୁ ତାଙ୍କ ଘଟଣା ବିଷୟରେ ଅବଗତ କରେଇଛୁ, କିନ୍ତୁ ତାଙ୍କୁ କ'ଣ ପଦକ୍ଷେପ କିଛି ନାହିଁ। ଯେମିତି ଅନୁଭବ ହେଉଛି ଏସ୍ପି କଲେକ୍ଟର ଚାପଗ୍ରସ୍ତ ହୋଇଛନ୍ତି କି ତାଙ୍କର ଆନ୍ତରିକତା ନାହିଁ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା, ଯେଉଁଥିପାଇଁ ଦିନ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ୁଛି। ଗୋଟେ ନିର୍ଦ୍ଦିଷ୍ଟ ସଂଗଠନ ଯିଏ ସବୁବେଳେ ହିଂସାକୁ ଆଇନକୁ ହାତକୁ ନେଉଛି, ହିଂସା ବ୍ୟାପୁଛି, ଚାରିଆଡ଼େ ଗଣ୍ଡଗୋଳ ମାହୋଲ ଖେଳଉଛି, କିନ୍ତୁ ସଂଗଠନ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ କି ସେ କାର୍ଯ୍ୟାନୁଷ୍ଠାନ ଉପରେ ରୋକ ଲଗାଯାଇ ପାରୁନି, ଯେଉଁଥିପାଇଁ ଦିନକୁ ଦିନ ହିଂସା ବଢ଼ି ବଢ଼ି ଚାଲିଛି।